आज ही डाउनलोड करें और अपने पसंदीदा शोज का आनंद लें।
ଆଦ୍ୟା, ଆଦ୍ୟା, ତତେ କ'ଣ ଲାଗୁଛି ତୁ ବଞ୍ଚିଗଲୁ? ଛାଡ଼ିବିନି ତତେ ମୁଁ ଆଜି, ମୋ ହାତରୁ ମରିବୁ ତୁ। ଖୋଲ କବାଟ।
ଆଦ୍ୟା।
ପର୍ସନାଲି ମୋ କଲ୍ ପାଇ ଆପଣ ମୋତେ ଦେଖା କରିବାକୁ ଆସିଲେ, thank you so much sir. Actually ଯିଏ ଫୋନ୍ କରିଥିଲେ ମୁଁ ତାକୁ ଚିହ୍ନିନି କି ଜାଣିନି, ବଟ୍ ସେ ଯାହା ବି କହିଛନ୍ତି ମୋତେ ଲାଗୁଛି ମିଛ କହିନାହାନ୍ତି।
ମିଛ କହୁନାହାନ୍ତି ମାନେ? ଆଜିକାଲି ତ ଏମିତି ଫେକ୍ କଲ୍ ବହୁତ ଆସୁଛି।
ଫେକ୍ କଲ୍ ଆସୁଛି ମୁଁ ମାନୁଛି ସାର୍। ଆକ୍ଚୁଆଲି ଘଟଣାଟା ମୋ ସହିତ ସେମିତି ଘଟିଛି। ଆକ୍ଚୁଆଲି ମୋ ଝିଅର ମ୍ୟାରେଜ୍ ଆନନ୍ଦ ସହିତ ବିବାହ ମଣ୍ଡପରେ ହିଁ ଭାଙ୍ଗିଛି। ଏପଟେ ଶୁଭର ଫୋନ୍ ବି ଲାଗୁନି। ଆଉ ସେ ବାହାଘର ଭାଙ୍ଗିବା ଦିନଠୁ ଆନନ୍ଦ ତା ପଛେ ପଛେ ଘୁରି ବୁଲୁଛି ମୋ ଝିଅକୁ ବଦନାମ କରିବା ପାଇଁ।
ହେ ଭଗବାନ, ମୋ ଶୁଭ ଉପରେ ନିଶ୍ଚୟ କିଛି ଗୋଟେ ବିପଦ ପଡ଼ିଛି। ସେ ଆନନ୍ଦ ଯୋଉ ଭଳିଆ ପିଲା, ମୋର ତା ଉପରେ ଟିକିଏ ବି ବିଶ୍ୱାସ ନାହିଁ। ସେ ମୋ ଝିଅକୁ ନିଶ୍ଚୟ ହଇରାଣ କରିବ, ସେ କିଛି ବି କରିପାରେ। ସାର୍, ଶୁଭ ଆମର ଗୋଟେ ବୋଲି ଝିଅ, ପ୍ଲିଜ୍ କିଛି ହେଲ୍ପ କରନ୍ତୁ ସାର୍।
ବ୍ୟସ୍ତ ହେବାର କିଛି ନାହିଁ। ଯେଉଁ ରାସ୍ତାରେ କାଉଡ଼ିଆମାନେ ପାଣି ଭାର ନେଇ ଯାଉଛନ୍ତି, ସେ ରାସ୍ତାରେ ଯେତେ ପୋଲିସ ଅଫିସର ଅଛନ୍ତି ଡ୍ୟୁଟିରେ, ସମସ୍ତଙ୍କୁ ମୁଁ ଇନଫର୍ମ କରିଦେଇଛି। ଆଉ ତା ଛଡ଼ା ଆନନ୍ଦ ଆଉ ଶୁଭର ଫଟୋ ବି ମୁଁ ହ୍ୱାଟ୍ସଅପ୍ ଗ୍ରୁପରେ ସେୟାର କରିଦେଇଛି। ସେ ଆନନ୍ଦ ଶୁଭର ଆଉ କିଛି ବି କ୍ଷତି କରିପାରିବନି। ହଉ ପ୍ରଶାନ୍ତ ବାବୁ, ମୁଁ ଏବେ ଆସୁଛି। ଶୁଭର ଖବର ମିଳିବା ମାତ୍ରେ ହିଁ ମୁଁ ଆପଣଙ୍କୁ ଇନଫର୍ମ କରିବି। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, କିଛି ବି ଅସୁବିଧା ହେବନି, ଆପଣମାନେ ଆସ୍ୟୋର୍ଡ ରୁହନ୍ତୁ।
କାହାକୁ ଫୋନ୍ କରିବା କିଛି ଦରକାର ନାହିଁ, ମୋ ମନ ଜମା ବୁଝୁନି। ଆମେ ଯାଇକି ନିଜେ ଦେଖିବା ଆମ ଝିଅ କୋଉଠି ଆଉ କେମିତି ଅଛି। ତମେ ଶୀଘ୍ର ଚାଲ। ଆଜି ଯାହା ବି ସବୁ ଘଟୁଛି ସବୁର କାରଣ ସେଇ ଅକ୍ଷୟ। ମୋ ଶୁଭ ଜୀବନରେ ସିଏ ହେଉଛି ଗୋଟେ ଶନି ଗ୍ରହ। ତାକୁ ଫୋନ୍ କରିକି ଲାଭ କ'ଣ ଅଛି?
ଜାନକୀ, ଟିକେ ଚୁପ୍ ରୁହ। ଯଦି ଆଦ୍ୟା ସହିତ ଶୁଭ କଥା ହେଇଥିବ, ଅକ୍ଷୟ ନିଶ୍ଚୟ ଜାଣିଥିବ ଶୁଭ କୋଉଠି ଅଛି। ଆମେ ସିଧା ସେ ଜାଗା ପାଖାପାଖି ଗଲେ ଶୁଭ ପାଖରେ ପହଞ୍ଚି ପାରିବା, ନହେଲେ ଶୁଭକୁ ଆମେ ଖୋଜିବା କୋଉଠି? ତମେ ଟିକେ ଚୁପ୍ ରୁହ। ଅକ୍ଷୟ ଫୋନ୍ ରିଙ୍ଗ ହେଉଛି। କି ଅଜବ କଥା ଦେଖିଲ, ଫୋନ୍ଟା ରିଙ୍ଗ ହେଉଛି ଅଥଚ ଉଠଉନି। ତାଙ୍କ ଘରେ ଆଉ କାହାକୁ ଫୋନ୍ କରିବା କି?
ଆଉ କାହାକୁ ଫୋନ୍ କରିବା ଜମା ଦରକାର ନାହିଁ। ଆମ ଶୁଭକୁ କେମିତି ଭଲରେ ଭଲରେ ଫେରାଇ ଆଣିବାର ଦାୟିତ୍ୱ ଆମର। କାହାକୁ ଫୋନ୍ କରିବା ଦରକାର ନାହିଁ। ମୋ ମନ ଜମା ବୁଝୁନି, ତମେ ଶୀଘ୍ର ଚାଲିଲ।
ଚାଲ।
Madam, Akshay sir, Anurag sir 10 minute ହେବ ବାହାରିଗଲେଣି।
ମାନେ ଲକରର ସେଫ୍ଟିର ମେସେଜ କଥା କ'ଣ ହେଲା?
ମ୍ୟାଡ଼ାମ୍, ଅକ୍ଷୟ ସାର୍, ଅନୁରାଗ ସାର୍ କେତେ ଚାଲାକ ଆପଣ କ'ଣ ଜାଣିନାହାନ୍ତି? ସେମାନେ ଠିକ୍ ଜାଣିସାରିଛନ୍ତି ବିପଦ ଏଠି ନାହିଁ, ଆଉ କେଉଁଠି ଅଛି।
ଆଚ୍ଛା, ସେମାନେ କୁଆଡ଼େ ଯିବା ପାଇଁ କଥା ହେଉଥିଲେ?
ଘରକୁ ଯିବା ପାଇଁ କଥା ହେଉଥିଲେ।
Okay. ଶୁଭକୁ ତ ସୁଯୋଗ ଦେଖିକି ଜଗନ ମାରିଦେବ, ହେଲେ ସେ ବୁଢ଼ୀ ଆଦ୍ୟାକୁ ମାରିଲା କି ନାହିଁ କେଜାଣି। ନା, ମୋତେ ଏବେ ନିଜେ ଯାଇ ଦେଖିବାକୁ ପଡ଼ିବ। ସେଥିପାଇଁ ଅକି ଆଉ ଅନୁରାଗକୁ ମୋତେ ଅନ୍ୟ କିଛି କାମରେ ତାଙ୍କ ମାଇଣ୍ଡ ଡାଇଭର୍ଟ କରିବାକୁ ପଡ଼ିବ। ଅକି ଆଉ ଅନୁରାଗ ସେଠି ପହଞ୍ଚିବା ପୂର୍ବରୁ ମୋତେ ଯାଇ ଆଦ୍ୟାର କାମ ଫିନିଶ କରିବାକୁ ପଡ଼ିବ। ଏ ଅକି ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? ନା, ମୋତେ ଲାଗୁଛି ସେ ବୁଢ଼ୀ ଏ କାମ କରିପାରିବନି। ମୋତେ ନିଜେ ଘରକୁ ଯାଇକି ଆଦ୍ୟାକୁ ମୋ ନିଜ ହାତରେ ମାରିବାକୁ ପଡ଼ିବ। ହେଲେ ତା ପୂର୍ବରୁ ଯେମିତି ଅକି ଘରକୁ ନ ଚାଲି ଆସନ୍ତୁ, ମୋତେ ଜଲ୍ଦି ଯାଇ ସେଠି ପହଞ୍ଚିବାକୁ ପଡ଼ିବ।
ଆଦ୍ୟା, ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନା? ତୁ ଯେତେ ଚାଲାକି କଲେ ବି ଆଜି ତୁ ମୋରି ହାତରେ ମରିବୁ।
ଏଇ ଆଦ୍ୟା, ଆଦ୍ୟା, ରହ ରହ ଆଦ୍ୟା, ଆ ରହ ଆଦ୍ୟା, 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 କୁଆଡ଼େ ଗଲୁ, କୁଆଡ଼େ ଗଲୁ ଆଦ୍ୟା? ଆଖି, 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 ଓ ମୋ ଆଖିଲୋ, ମାଲୋ, ମାଲୋ, ମୋ ଆଖି, ମୋ ଆଖି, ମୋ ଆଖି, ମାଲୋ।
ତୋ ଦ୍ୱାରା ଆଜି ଯାଇ କିଛି ଗୋଟେ କାମ ବି ହେଇପାରିଲାନି, ସବୁଥିରେ ତୁ ଫେଲ୍। ତୋ ସଂସ୍ଥା ତୁ କେମିତି ଚଲାଉଥିଲୁ?
ପୁଅ ଯାଇବ ଆଖି।
ଆଦ୍ୟା, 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 ତତେ କ'ଣ ଲାଗୁଛି ତୁ ବଞ୍ଚିଗଲୁ? ଛାଡ଼ିବିନି ତତେ ମୁଁ ଆଜି, ମୋ ହାତରୁ ମରିବୁ ତୁ। ଖୋଲ କବାଟ।
ଆଦ୍ୟା, ଜେଜେମା,
ଆଖିଲୋ, ଓ ମାଲୋ, ମୋ ଆଖି, ଓହୋ।
ଏଇ
ମାଲୋ,
ଏଇ, କିଏ ତୁ?